Hi, good morning everyone, ନମସ୍କାର। ଆଉ କେମିତି ସବୁ ଭଲରେ ଅଛ ନା? ସେମିତି ଭଲରେ ଥାଅ, ଖୁସିରେ ଥାଅ, ପୁରା ଲାଇଫ୍ ଏନ୍ଜୟ କର। ଇଏ ହେଉଛନ୍ତି ଆମ ଡନ୍।
ନା,
କ'ଣ ବର୍ତ୍ତମାନ ମୋ ପୁଅ ମୋତେ 10 ଟଙ୍କା ଦେଉଛନ୍ତି, କାହିଁକି ନା ମୁଁ ରାସ୍ତା ଖର୍ଚ୍ଚ କରିକି ଯିବି ବୋଧେ, ସେଥିପାଇଁ ଦେଉଛ।
100 ଟଙ୍କା। ମୁଁ ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାଇବ ଖାଇଲାଣି।
ମୋ 5 ଟଙ୍କାରେ ହଜି ଯାଇଛି।
ତା 5 ଟଙ୍କା କୋଉଠି ହଜି ଯାଇଛି। ତ ଗୋଟେ କାମ କରି ଥାନାରେ ଏଫଆଇଆର ଦେଇଦେବ, 5 ଟଙ୍କା କିଏ ନେଇଯାଇଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ତକ ଦେଖିନିଅନ୍ତୁ, ଚ୍ୟାନେଲକୁ ପକ୍କା ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଇ ପାରିବ।
ମୁଁ ନିଜେ ଭୁଲିଗଲି। ମାମା, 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 ମାମା,
ଆଉ ଯଦି ଏତେ ସମୟ ବାହାର କରି ଆପଣମାନେ ମୋ ଭିଡ଼ିଓ ଦେଖିପାରୁଛନ୍ତି, ତ ଗୋଟେ ଲାଇକ୍ ତ ମୋ ପାଇଁ ବନୁଛି ନିଶ୍ଚୟ। ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ମାମା,
ଆଉ କ'ଣ କୁହ?
ମୁଁ ତ ଇଆଡ଼େ ପଇସା ରଖିଛି, ଇଆଡ଼େ ରଖିଛି।
ଗୁନୁକୁ ଦେଖନ୍ତୁ। ଆଉ ସକାଳୁ ଆଜି ମୋର କିଛି ବି କାମ ନାହିଁ, କିଛି ବି, ଓନ୍ଲି ଗାଧେଇକି ଠାକୁର ପୂଜା।
ଏଇଠି ପଇସା।
ପାଇଲା, ତା 5 ଟଙ୍କା ପାଇଲା, ସେଇଟା କେଉଁଠି ରଖିଦେଇଥିଲା ମନେ ନାହିଁ, କହୁଛି ମୋର କିଏ ନେଇଗଲା। ତ ସକାଳୁ କିଛି ବି କାମ ନାହିଁ, କାହିଁକିନା ଓନ୍ଲି ରୁମ୍ ଝାଡ଼ୁ ହେଲା, ଗାଧେଇକି ଠାକୁର ପୂଜା।
ଗୋଟେ ଆଇସ୍କ୍ରିମ୍ କିଣିବି, ଗୋଟେ ଜିନିଷ କିଣିବି।
କାଲି ରାତିରେ ବାସନ ହିଁ ମଜା ସରିଯାଇଥିଲା। ତାପରେ ଆଜି ରୋଷେଇ ସେମିତି ନାହିଁ, ସେମିତି ନାହିଁ ମାନେ କାଲି ରାତିରେ ଆମେ ଭାତ ଖାଇଥିଲୁ, କାହିଁକିନା କାଲି ଫ୍ରାଇଡ଼େ ଥିଲା। ତାପରେ ଯେହେତୁ ମଟନ୍ ହେଇଥିଲା, ତ ଆମେ ଭାତ ଖାଇ ନେଇଥିଲୁ। ତ ସେଇଥିପାଇଁ ଭାବିଲି ଯେ ସକାଳୁ ଆଜି ବ୍ରେକଫାଷ୍ଟଟା କରିବାନି। ତ ପୁଅ କହିଲା ଯେ ମାମା, ତାର ବ୍ରେକଫାଷ୍ଟ ହେଉଛି, ତାର ଡିମାଣ୍ଡ ଅଛି ଓନ୍ଲି ଦହି ଗୋଟେ ଗ୍ଲାସ୍ ପିଇବ, କରେକ୍ଟ? ଆଉ କେତେ ଗ୍ଲାସ୍ କହିଲାନି, 2 ଗ୍ଲାସ୍। ଓକେ, ସେ ଦହି ପିଇବ
ଖାଇବି, ପିଇବି ନାହିଁ।
ଓ ଦହି ଖାଇବ। ହଉ ଠିକ୍ ଅଛି, ଖା ପିଇ ଯାହା କରୁଛୁ କର, ନୋ ଟେନସନ୍।
ଦହି ଦହି ଖାବା।
ତ ଦେନ୍ ମୁଁ କ'ଣ କରିବି ନା, ଯେହେତୁ ମୁଁ ମାନେ ସୁଗାର ପେସେଣ୍ଟ, ତ ମେଡ଼ିସିନ ପରେ କିଛି ନା କିଛି ଖାଇବାକୁ ପଡ଼ିବ।
ମାମା, ମାମା, ଦହି ଖାବା। ଚମ୍ପା, ଟିକେ ରୁହ, ଟିକେ ରୁହ।
ନମକିନ୍ ବିସ୍କେଟ୍ ଅଛି, ମୁଁ ସେଇଟା ଖାଇନେବି। ଆଉ କ'ଣ କୁହାଯିବ, ଆଉ ତ ସେମିତି କିଛି ନାହିଁ।
ଟିକେ
ଆଉ ପଖାଳ ଅଛି ଲଞ୍ଚରେ, ଗୁନୁର ପଖାଳ, କରେକ୍ଟ? ବହୁତ ମନ ଦୁଃଖ ହେଉଛି।
ବାଜେ ବାଜେ ସରିକି ଖାଇହେବନି।
କାହା ପାଇଁ ଏମିତି ସୁଖ ଦୁଃଖ ସଂସାର ଚାଲିଛି, ଆପଣମାନଙ୍କ ଦୟା, ଆପଣମାନଙ୍କ ଭଲ ପାଇବାରୁ। ତ ଠିକ୍ ଅଛି, ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା। ଆଉ କିଛି କହିବେ ଆପଣ? ତ ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ, କହ।
ଅକଲ ଗୁଣ।
ତୋର ଅକଲ ଗୁଡ଼ ନୁହେଁ, ତୋ ଅକଲ ଠିକ୍ ଅଛି।
ନାହିଁ।
ବହୁତ ନଟଙ୍ଗୀ ବାହାର କରୁଛି ଏବେ। ଆଜି ମୁଁ ଗୋଟେ ଫଟୋ ସେୟାର କରିବି ଆପଣମାନଙ୍କ ସହିତ।
ହଁ, ଭଲ ହେଲା।
ସେ ଫଟୋଟା ଆପଣମାନେ ଦେଖିବେ। ତ ସେଇଟା ହେଉଛି କ'ଣ ନା, ମୋ ଦିଅରଙ୍କର ମ୍ୟାରେଜ୍ ଥିଲା, ମାନେ ଗଲା ଆମର ଡିସେମ୍ବର 12 ତାରିଖରେ। ତ ସେଇଠୁ ଆମେ କ'ଣ କଲୁ ନା, ମୁଁ ସେତେବେଳକୁ ବ୍ଲଗ୍ ଚ୍ୟାନେଲ୍ ଓପନ୍ କରିନଥିଲି, ଯେଉଁଥିପାଇଁ କି ମୁଁ ସେତେବେଳେ ଭିଡ଼ିଓ ଅପଡ଼େଟ୍ କରିପାରିନି।
କରିଥିଲ? ମାମା, କରିଥିଲ?
ତ କରିନଥିଲି, ସେଇଟା ମୋର କିଚେନ୍ ଚ୍ୟାନେଲ୍ ଥିଲା, ବ୍ଲଗ୍ ମାନେ ବ୍ଲଗ୍ ଚ୍ୟାନେଲ୍ଟା ମୋର ନଥିଲା। ତ ମୁଁ ପୁଣି କ'ଣ କଲି ନା,
ଯୋଉ ବଡ ବାବା ମଟନ କରିଥିଲେ।
ତାପରେ ମୁଁ କ'ଣ କଲି ନା, ଆମର ମାନେ ଯା ରାଣୀ, ସାନ ରାଣୀ ଆମର କ'ଣ କରିଛନ୍ତି ନା, ତାଙ୍କୁ ବହୁତ କହିବା ପରେ ସିଏ ଗୋଟେ ଫଟୋ ମୋ ପାଖକୁ ସେୟାର କରିଛନ୍ତି। ତ ସେଇ ଫଟୋଟାକୁ ତ ପ୍ଲିଜ୍ ଆପଣମାନେ ଏବେ ଦେଖି ନିଅନ୍ତୁ।
ଘରେ ଝିଅ ଦି ଦିନ କୁଣିଆ, ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇ ବି ନୁହେଁ ସେ ନିଜର, ଜନମ ଦେଇ ବି ନୁହେଁ ସେ ନିଜର।
ତ ସେ ଫଟୋ ଆପଣମାନେ ନିଶ୍ଚୟ ଦେଖିଲେ। ଆଉ ତ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଲାଇଫ୍ ବହୁତ ଆଗକୁ ଯାଉ ଆଉ ବହୁତ ଭଲରେ ସେମାନେ ରୁହନ୍ତୁ, ତାଙ୍କ ଜୀବନ ବହୁତ ସୁଖମୟ ହଉ। ତ ଏତିକି ଦେଖିଲେ ନା, ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ।
କାଲିର ଭିଡିଓ ଦେଖି
ଆଉ ମୁଁ ବି ଭଗବାନ ଡାକୁଛି, ସେମାନେ ବହୁତ ଖୁସିରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ, କାହିଁକି ନା ତ ସେମାନେ ଯିବେ, ଆଗକୁ ଯିବେ। ସେମାନଙ୍କର ଯେତିକି ଟ୍ୟାଲେଣ୍ଟ ଅଛି ଆମ ଫ୍ୟାମିଲି ଭିତରୁ, ଆଉ ମାନେ ଆମର ଫ୍ୟାମିଲି ଯେତେ ଜଣ ଅଛନ୍ତି ସମସ୍ତଙ୍କ ଭିତରୁ ସେ 2 ଜଣ ବେଷ୍ଟ, କାହିଁକି ନା ତାଙ୍କ କ୍ୱାଲିଫିକେସନ୍, ତାଙ୍କ ସର୍ଭିସ୍ ସବୁକିଛି ସେମାନେ ଭଲରେ ଅଛନ୍ତି।
ମାମା,
ତ ଯେଉଁଥିପାଇଁ କି ବହୁତ ଲୋକ ବି ସେମାନଙ୍କୁ ଦେଖିକି ଜଳୁଛନ୍ତି। ସେମିତି ନାହିଁ, ଏଇଠି ଥାଏ ଯାହାର ନସିବ ଯାହା ଥିବ ତ ସେ ସେଇ ରାସ୍ତାରେ ହିଁ ଯିବ। ସମସ୍ତେ ଭଗବାନ ଡାକନ୍ତୁ ତ, କାହିଁକିନା ଏବେ ବି ନୂଆ ନୂଆ ବାହାଘର ହେଇଛି ଆଉ ବହୁତ ଜଲ୍ଦି ମୋ ଗୁନୁ ପାଇଁ ଗୋଟେ ଭାଇ କି ଭଉଣୀ ସେମାନେ ଆଣିକି ଦେବେ। ଠିକ୍ ଅଛି, ତ ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଆପଣମାନଙ୍କ ସହିତ କଥା।
କଣ ଗପୁଛି?
ଆଉ ସେମାନଙ୍କ ଯୋଡ଼ି କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତ ମୋ ମତରେ ତ ବହୁତ ଭଲ। ତ ଆଉ ଆପଣମାନଙ୍କ ମତରେ କ'ଣ ଅଛି, ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ତ ଏବେ ରହୁଛି, ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା। ତାଙ୍କର କାମ ସରିଲାଣି ନା? ଏବେ ଇଭିନିଂ ଟାଇମ୍, ମାନେ 6:30। ଗୁନୁ ଏବେ ଖେଳିକି ଆସିଲା, ଗୁନୁ ଖେଳିକି ଆସିଛି। ଆଉ ଗୁନୁ ଏବେ ଆଜି ଧୂପ ଦେବନି, ଧୂପ ମୁଁ ଦେବି। ତା ଗୋଡ଼ କ'ଣ କେଉଁଠି କଣ୍ଟା ଫୁଟି ଯାଇ ତଳେ ଚାଲୁଥିଲା। ଯାଉଛି ଧୂପ, ହଁ ଦେଖୁଛି, ଧୂପ ଦେଇ ସାରେ ତାପରେ ମୁଁ କଥା ହେବି। ଗୁନୁ, ଯାଇ ଡ୍ରେସ୍ ଚେଞ୍ଜ କର, ପୁରା ଧୂଳି ଫୁଳି ହେଇକି ଆସିଛି। କୋଉ ରକ୍ତ ବାହାରିଛି ଦେଖେଇଦେଲୁ ଟିକେ ସମସ୍ତଙ୍କୁ। ଖାଲି ଦିଅ ହେଇଛି ଗୁନୁ, ତ ସରି, ତାକୁ ମୁଁ ଦେଖେଇ ପାରୁନି ତ। ହଁ, ଦେଖ କେମିତି ପକେଇ ଦେଇଛି କପଡ଼ା ଆଣା ଦେହରେ, କହୁଛି ଦେଖେଇ ଦିଅ। ମୁଁ କପଡ଼ା ହଉ, ଠିକ୍ ଅଛି, ମୁଁ ଦେଖେଇ ଦଉ ତା ଗୋଡ଼ଟା କ'ଣ ହେଇଛି। ତମେ ପାଣି ବନ୍ଦ କର। ଏଇଠି ଫୁଟି ଯାଇଛି, ସେ ନାଇଁ କୁନ୍ଥଉଛନ୍ତି ଆମର, ଟିକେ କଣ୍ଟା କୋଉଠି ବାଜି ଯାଇଛି ବୋଧେ। ଠିକ୍ ଅଛି, ମେଡ଼ିସିନ ଲଗେଇଦେବି ହେଲା। ସେଥିପାଇଁ ସେ ସେମିତି ହଉଛି। ହୁଅ, ସେ ଡ୍ରେସ୍ ଧୂଳି ହେଇଛି, ମୋ ଦେହ ଲଗାନା, ଗାଧେଇ ଆସିଲି। ଆଉ ମୁଁ ଗାଧେଇ ପାରୁଛି ଇଭିନିଂରେ, ସିଏ କହୁଛି ମୁଁ ଗାଧେଇବି। ନେ ସେଠି ରଖ, ମୁଁ ସଫା କରିବି। ନା, ଯାଇ ଭଲସେ ଧୋଇବ। ଠିକ୍ ଅଛି, ମୁଁ ଧୂପ ଦେଇ ସାରେ। ଉଠ, ମୁଁ ଧୂପ ଦେଇ ସାରେ ଖାଇବାକୁ ବନେଇବା। ଧୂପ ଦେବା ସରିଗଲା, ଦୁର୍ଗା ସିରିଏଲ ଚାଲିଛି। ଧୂପ ଦେବା ସରିଗଲା, ଆଉ ଗୁନୁ ବସିକି ଧୋଇ ହେଉଛି ବାଥରୁମରେ। ନା ନା, ଗାଧାନି, ସେମିତି ପୋଛେଇ ଯାଇଛି ଧରିବ। ମୁଁ ଗାଧେଇଲି ବୋଲି ତାର ଦିଦି ଯେ ସିଏ ଗାଧେଇବ। ଯାଉଛି ଆଉ ସନ୍ଧ୍ୟାବେଳ ପାଇଁ ଖାଇବା ପାଇଁ ବନେଇବି। କ'ଣ ବନେଇବି ଏବେ ଇଭିନିଂରେ? ତ ପୁଅକୁ ଭୋକ ହେଲାଣି, ତ ଚାଉମିନ ଯାଉଛି ଟିକେ ବନେଇ ନିଏ। ଆଉ ରାତିକି ତ ଭାତ, ଡାଲି ଆଉ ଭଜା ଏମିତି ସବୁ ଖିଆ ହେବ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏବେ ଯାଉଛି ଟିକେ ଚାଉମିନ ବନେଇ ସାରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଟିକେ ପରିବା କାଟି ଜଲ୍ଦି ଜଲ୍ଦି, ଭୋକ ମୋତେ ବି ହେଇଗଲାଣି, ଭୋକ ଲାଗିଲାଣି। ତ ସେଇଟା ବି ବନେଇକି ଖାଇଦେବି, ତାପରେ ପୁଅ ବି ସେ ଖାଇଦେବ। ଦେଖିବା କାମ ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ମିଠା ଖାଇବାର ଅଛି ତ ମିଠା ନିଅ। ହାଇଡ୍ରେସନ।
ଯାଉଛି ଚାଉମିନ ପାଇଁ ଟିକେ ପରିବା କାଟିନି।
ଆପଣଙ୍କ ଡ୍ରିଙ୍କରେ ଅଛି 5 ଚାମଚ ଚିନି।
ବାବୁନି, ସେ ଯୋଉ ଛୁରୀଟା କ'ଣ ହେଲା ପାଉନି।
ଭିଟାମିନ୍ ସି ଆଉ 38% କମ୍ ଚିନି ସହିତ ପାଆନ୍ତୁ ହାଇଡ୍ରେସନ ଆଉ ଏନର୍ଜି ସବୁଦିନ।
ଚାଉମିନ ରେଡ଼ି, ଜଲ୍ଦି ଜଲ୍ଦି ବନେଇଦେଲେ ଯାଉଛୁ ଖାଇବୁ। ଦେଖନ୍ତୁ, ଖାଇବା ରେଡ଼ି ହେଇଗଲା। ଇଏ ପୋଟଳ ଆଉ ଟମାଟରକୁ ପୋଡ଼ିଛି, ଚଟଣି କରିବି। ତାପରେ ଏଠି ହେଲା କଲରା ଆଳୁ ଭାଜିଛି ମସଲା ଟିକେ ଦେଇକି। ତାପରେ ଡାଲି ବନେଇ ନେଇଛି। ଆଉ ଏଠି ଭେଣ୍ଡି ଖାଲି ତେଲ ଭଜା ଟିକେ କରିଛି। ଆଉ ଇଏ ତ ଭାତ, ଆଜି ଆମର ରୁଟି ନାହିଁ, ଆଜି ଭାତ ଖିଆ ହେବ। ବର୍ଷା ପବନ, ଆମେ ଏଠି ଦୀପ ଜାଳିକି ବସିଛୁ।
ଆମେ ଭୂତ।
ବଢ଼ିଆ ପବନ ଦଉଛି।
ବର୍ଷା ଦେଖିବା, ଆସ ଆସ, ଦେଖାଉଛି।
ଦେଖାଯିବନି ବା, ଅନ୍ଧାର ହେଇଛି, କେମିତି ଦେଖାଯିବ?
କି ବର୍ଷା ପଡୁଛି, ରୁହ, ଦେଖ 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 ଦେଖ, କି ପାଣି। ମାମା ଏଇଠି ବସିଛି।
ପବନ, ବଢ଼ିଆ ପବନ ଦଉଛି ଦେଖନ୍ତୁ ପୁରା। ଆଉ ଗୋଟେ ଏଠି କ'ଣ ହଉଛି ଅଣ୍ଡା ଦେଖ। ଉଠୁ ଟିକେ ଅତି ମାନେ ଏତେ ଥଣ୍ଡା ଲାଗୁଛି, କବାଟ ଦେଇଦଉନୁ। ପବନ କେତେ ଜୋର ପବନ ଦଉଛି ଦେଖନ୍ତୁ। କେତେ ପବନ ଦଉଛି। ଏଟା ବି ବାହାରିଗଲାଣି। ଅନ୍ଧାରେ ଠିକ ସେ ଦେଖାଯାଉନି, ଲେକିନ ବର୍ଷା ପବନ ଜୋରସେ ହଉଛି।
ଲଗାଉଛି ନା ମ୍ୟାଟ୍କୁ ଦେଖିଦିଅ।
ଏ ଘରେ ଘରେ ପାଣି ପଶିଗଲାଣି ଦେଖନ୍ତୁ। ପବନ କେତେ ଜୋରେ ବର୍ଷା।
ଗୋଟେ କପଡ଼ା ତ ଆମର ଉଡ଼ି ବି ସାରିଲାନି। ଆମେ ଗୋଟେ କପଡ଼ା ତ ଆମ ଉଡ଼ି ସାରିଲାନି।
କୋଉ କଥା?
ସେ ମଟକାକୁ ଦେଖ ଆଗେ। ରୁହ।
ମୁଁ ଗୋଟେ ଡେମୋ ଦେଖେଇବି।
ବହୁତ ଜୋରେ ବର୍ଷା ପବନ ହେଉଛି। ଏଠି ଆମେ ହଲ୍ ଦେହରେ ମୁଁ ଏଠି ସପ ପାରୁଛି, ପବନ ଦେଉଛି। ବାବୁନି, କବାଟ ଟିକେ ଆଉଛି ଦେନି।
ନା, ଆମେ
ଏ ପାଣି ଘଡ଼ଘଡ଼ି ମାରୁଛି, କବାଟ କେତେ ଜୋର ଘଡ଼ଘଡ଼ି ମାରୁଛି। ପବନ ହେଉଛି, ଡବା ସବୁ ଝରକା ବାଟେ ପବନରେ ଉଡ଼ିକି ପଡ଼ୁଛି। ହଁ, ବହୁତ ଜୋର ପବନ ହେଉଛି, କିନ୍ତୁ ବାହାରୁ ଘଡ଼ଘଡ଼ି ମାରୁଛି। ଏଠି ଦେଖିପାରୁଥିବେ ବିଜୁଳି ହେଉଛି। ଚାଲ ଚାଲ ଚାଲ, ଆମ ରୁମକୁ ଚାଲ।
ଆପଣ
ରୁମ୍ କରେଣ୍ଟ ବି ପଳେଇଛି। ଫ୍ରିଜ୍ ବନ୍ଦ କରିଛୁ ନା?
ହଁ।
ଫ୍ରିଜ୍ ବି ବନ୍ଦ କରାହେଇଛି। ଚାଲ ଚାଲ ଚାଲ।
ଆମ ସରଜି ଶୋଇଛନ୍ତି। ଏଇଟା ବି କହିଦଉନ।
ଦେଖିବା।
ସରକାରୀ ମୁଁ ଦେଖିବି।
ଏଟା ସବୁ କ'ଣ ଏମିତି ଅସନା ମସନା କରି ପକେଇଛ?
ଖୋଲିବି, ଖୋଲିବି। ମାମା ଏଇଠି ସପ ପାରୁଛି।
ପାଣି ବାଲ୍ଟି ଯୋଉ କୁଣ୍ଡରେ ଅଛି ନା ନାଇଁ?
ଅଛି, ସବୁ ଅଛି, ଗୋଟେ ବି ୟୁଜ୍ ହେଇନି।
ତୁ ଏ ବ୍ୟାଗଟା କୋଉଠୁ ବାହାର କରୁଛୁ? ଏଇ ସେଠି କଣ?
ପଡୁନି, କାଢି ହଉନି।
ଆଁ?
ପଡୁନି।
ହଁ, ତୁ ପଢିଛୁ, ପନ୍ତ ହଉଛୁ, ଆମେ ଜାଣିଛୁ।
ଉଲ୍ଟା କାଇଁ ପଡୁଛ? ଆସ, ଖୋଲିଦବା।
ର, ଖୋଲିଦବା।
କଣ ମସ ନବ? ଦେଖ, ସିଟି ବାଜୁଛି। ଆମେ ସିଟି ବଜାଉଛୁ। ସିଟି ମାର, ସିଟି ମାର, ସିଟି ମାର। ଆମକୁ ବି କ୍ଲିୟର ଦେଖାଯାଉନି।
ପୁରା ଆମ ଘରେ ପାଣି ପଶି ଯାଇଛି ବର୍ଷାରେ। ଦେଖ, ଏ ତ ହାତ ନା, ସେ କାଲି ପୋଛା ହବ। କେତେ ଜୋର ବର୍ଷା ହବ, ଦେଖନ୍ତୁ କେତେ ପାଣି।
ଏଇଟା ହଉଛି ଖେଳିବା ପାଇଁ।
ଏ ଥଣ୍ଡା ଧରିବ।
ଚିଟି। ଓ, କି କାଦୁଅ! ଚାଦର କାମୁଡ଼ିବା କାମୁଡ଼ିବା।
ସେ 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 ଏଟା କାହାର? ଆମକୁ ଡ୍ରେସ୍। ନା ନା, ଚାଲ ଚାଲ।
କେତେ ପାଣି!
ପୁରା ମାନେ ବର୍ଷା ନୁହଁ, ଛାଟିଛି, ଜାଣିଲୁ ନା? ଛାଟିଛି, ଯୋଉଥିପାଇଁ ଏମିତି ହେଇଯାଇଛି।
ଛାଟିନି, ଏଇଠି ଦେଖ, ବର୍ଷା ପଡୁଛି ନା, ଏଇ ଦେଖ କେତେ ପାଣି।
ପୁରା ବାଲକୁନି କେମିତି ପାଣି ଦେଖ। ଏଟା ଫାଙ୍କାଟା ନା, ସେଥିପାଇଁ ଏମିତି ଘରେ ପାଣି ଛିରିକି ବସିଯାଇଛି। ଚାଲ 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 ଚାଲେ। ଏଇଟା ଅତି ବାଜେ ଛୁଆ ନେଇକିନି। ହଁ।
ମୁଁ କଣ ବାଜେ? ବାହାରେ ଥଣ୍ଡା ଲାଗୁଛି, ଏଇଠି।
ବାଲକୁନିଟା ଫାଙ୍କା ବୋଲି ଏତେ ପାଣି ପଡ଼ିଆ। ଛାଡ଼, କାଲି ପୋଛା ହବ।
କି ପାଣି!